ପୁଣି ଥରେ ଚର୍ଚ୍ଚା ପରିସରକୁ ଆସିଛନ୍ତି ସମ୍ବଲପୁରର ଯୁବ ଇଞ୍ଜିନିୟର ଆଶିଷ ମାହାଣା। ସମ୍ବଲପୁର ହିଣ୍ଡାଲକୋରେ ଇଞ୍ଜିନିୟର ଥିବା ଆଶିଷ ମାହାଣା ଟାମ୍ପରିଂ ପ୍ରୁଫ୍ ଭୋଟିଂ ମେସିନ୍ ତିଆରି କରି ଏବେ ସାରା ଜିଲ୍ଲାରେ ତାଙ୍କ ଆବିଷ୍କାର ଚର୍ଚ୍ଚାର କେନ୍ଦ୍ରବିନ୍ଦୁରେ ରହିଛି। ଏଥିପାଇଁ ସେ ବ୍ୟାଟେରୀ, ଅକାମୀ ହୋଇ ପଡ଼ିଥିବା ଫ୍ୟାନ୍ରେ ଲାଗିଥିବା ପୁଶ୍ ସୁଇଚ୍, ଅଚଳ ମୋଟର ସାଇକେଲର ସ୍ପିଡୋମିଟର, ଖେଳଣାମାନଙ୍କରେ ଲାଗିଥିବା ମୋଟର, କାଉଣ୍ଟର ଏବଂ ସାଇକେଲର ଘଣ୍ଟି ବ୍ୟବହାର କରିଛନ୍ତି। ଶ୍ରୀ ମାହାଣା ଦାବି କରିଛନ୍ତି ଯେ ଏହି ଭୋଟିଂ ମେସିନ୍ କେହି ଟାମ୍ପରିଂ କରିପାରିବେ ନାହିଁ। ଭୋଟିଂ ମେସିନ୍ ଲକ୍ ଏବଂ ଅନଲକ୍ ସୁଇଚ୍ ପ୍ରିଜାଇଡିଂ ଅଫିସରଙ୍କ ପାଖରେ ରହିବ। ଭୋଟର ଭୋଟ ଦେବାକୁ ମେସିନ୍ ପାଖକୁ ଗଲେ ମେସିନ୍ ଅନଲକ୍ ହେବ ଏବଂ ଭୋଟର ନିଜ ପସନ୍ଦ ଚିହ୍ନରେ ଭୋଟ ଦେଲା ପରେ ଏଲ୍ଇଡି ବଲ୍ବ ଜଳି ଉଠିବା ସହିତ ଘଣ୍ଟି ବାଜିବ ଏବଂ ଭୋଟିଂ ମେସିନ୍ରେ ଥିବା କାଉଣ୍ଟରରେ ଭୋଟ ରେକର୍ଡ ହୋଇଯିବ। ଏହାପରେ ଅଟୋମେଟିକ୍ ମେସିନ୍ ଲକ୍ ହୋଇଯିବ। ଅଟୋମେଟିକ୍ ଲକ୍ ଯୋଗୁଁ ଜଣେ ଭୋଟର ଏକାଧିକ ଭୋଟ ଦେବା ଅସମ୍ଭବ।
ଇ ମେସିନ୍ଟା ତ ସବସେ ବହୁତ ଶସ୍ତାରେ ବନିଯିବ। ଏଇଟା 2000 ଟଙ୍କାରେ ବନେଇ ପାର୍ମା ମେସିନ୍। ଆଉ ଭୋଟିଂ ମେସିନ୍ ଯେନ୍ ଆମର ଇଭିଏମ୍ ମେସିନ୍ ଯେନ୍ ଚାଲିଛେ, ଯେନ୍ଟାକି ଆମର ଟେମ୍ପରିଂ ହେଉଛେ, ଇ ମେସିନ୍ଟା ଆଜ୍ଞା ଟେମ୍ପରିଂ ପ୍ରୁଫ୍। ଏଇଟା ଟେମ୍ପରିଂ ହେଇ ନାଇପାରେ। ଏଇଟା କାହିଁଥିଲେ କି ଇନ କେନ୍ସି ପ୍ରୋଗ୍ରାମ୍ ନା ସଫ୍ଟୱେୟାର କିଛି ୟୁଜ୍ ନାଇଁ ହେବାର୍। ଏଇଟା ପିଓରଲି ମାନେ ଆମର ଇଲେକ୍ଟ୍ରୋମେକାନିକାଲ ଏ। ଏନ ସଫ୍ଟୱେୟାର ୟୁଜ୍ ହେତା ବେଲେ ଟେମ୍ପରିଂ ହେଇପାରତା। ତାର ଏନ୍ତା ବ୍ୟବସ୍ଥା ଏନ କରାହେଇଛେ ଯେ ଏଇଟା ଟେମ୍ପରିଂ ବିଲକୁଲ ଚାନ୍ସ ନାଇଁ ନ କରବାର। ଆମେ ସପୋଜ ଯେତିକିଟା ପାର୍ଟିକି ଆମେ ବାସ୍ ଇ ସୁଇଚ୍ ଆମକେ ଆଡ଼୍ କରିବା ପଡ଼ବା। ତାର ଆସେମ୍ବଲିଂ ଗୁଡ଼ାକ ଯେ ଅଛି ନେ, ମାନେ ଗୋଟେ ପାର୍ଟିରେ ଗୋଟେ ଆସେମ୍ବଲିଂ ଅଛେ। ଆମେ ଯେତେଟା ଦେଇପାରମା, 10 ଚ୍ୟାନେଲ୍, 20 ଚ୍ୟାନେଲ୍, ଆପଣ ଯେତେ ଚାହିଁବେ ଦେଇପାରିବେ। ରିଜଲ୍ଟଟା ଇନଷ୍ଟାଣ୍ଟ ହେବା। ଆଉ ଏଇଟା ଗୋଟେ ଆପଣ ପାଣିରେ ବୁଡ଼ିଗଲା ବେଲେ ବି, ଭିଜିଗଲେ ବି ଏଟାକେ ତାର ରିଜଲ୍ଟଟା ଇଣ୍ଟାକ୍ଟ ରହେବା। ମେସିନ୍ ଖରାପ ହେଇଗଲେ ବି ରିଜଲ୍ଟ କିଛି ଚେଞ୍ଜ ନାଇଁ ହୁଏ। ମେସିନ୍ କିଛି ହେଇପାରେ, ରିଜଲ୍ଟଟା ଏମିତି ରହବା। ଏଇଟା ରିଜଲ୍ଟ ଖରାପ ନାଇଁ ହୁଏ ଏଇଟା।
ଏଥିସହ ତାଙ୍କର ନୂଆ ଆବିଷ୍କାର ଟାମ୍ପରିଂ ପ୍ରୁଫ୍ ଭୋଟିଂ ମେସିନ୍ରେ ଭୋଟର ଭୋଟ ଦେବାକୁ ଆସିଲେ ପ୍ରିଜାଇଡିଂ ଅଫିସର ମେସିନ୍ ଅନଲକ୍ କଲେ ସମ୍ପୃକ୍ତ ଭୋଟର ଭୋଟ ଦେଇପାରିବେ। ନିର୍ବାଚନରେ ଯେତେ ଜଣ ପ୍ରାର୍ଥୀ ପ୍ରତିଦ୍ୱନ୍ଦ୍ୱିତା କରୁଥିବେ, ମେସିନ୍ରେ ସେତେ ସଂଖ୍ୟକ ମିଟର ଏବଂ ମଟର ଲାଗିବ ବୋଲି ଶ୍ରୀ ମାହାଣା କହିଛନ୍ତି। ସାମାନ୍ୟ ପରିବର୍ତ୍ତନ କରି ଏହି ମେସିନ୍ରେ ମଟର କାଉଣ୍ଟର ବଦଳରେ ସିରିଏଲ ଷ୍ଟାମ୍ପିଂ ମେସିନ୍ ବ୍ୟବହାର କଲେ ସମ୍ପୂର୍ଣ୍ଣ ମେକାନିକାଲ ଅର୍ଥାତ୍ ବ୍ୟାଟେରୀ ବିହୀନ ଭୋଟିଂ ମେସିନ୍ ତିଆରି ହୋଇପାରିବ। କିଏ କେତେ ଭୋଟ ପାଇଲା ଜାଣିବାକୁ ଚାହିଁଲେ ମଧ୍ୟ ସାଙ୍ଗେ ସାଙ୍ଗେ ଗଣତି କରାଯାଇପାରିବ। ଏହି ମେସିନ୍ ଟାମ୍ପରିଂ ପ୍ରୁଫ୍ ହୋଇଥିବାରୁ ନିର୍ବାଚନରେ ସ୍ୱଚ୍ଛତା ଏବଂ ପାରଦର୍ଶିତା ରହିବ ବୋଲି ଶ୍ରୀ ମାହାଣା ଆଶା ପ୍ରକାଶ କରିଛନ୍ତି।
ମାମିନୀ ସାହୁ, ନୂଆ ରମ୍ପଲା ମାନେ ହାଇସ୍କୁଲର ପ୍ରଧାନ ଶିକ୍ଷକ। ଦେଖନ୍ତୁ, ନିଶ୍ଚିତ ରୂପେ ଯେହେତୁ କି ସମ୍ବଲପୁରର ଜଣେ ଯୁବ ଇଞ୍ଜିନିୟର ତାହାକୁ ନିର୍ମାଣ କରିଛନ୍ତି, ଏଇଟା ତ ସମ୍ବଲପୁର ପାଇଁ ବୋଲିକିରି ଗର୍ବ ଓ ଗୌରବର କଥା ନିଶ୍ଚିତ ରୂପେ ମୁଁ କହିବି। ତାପରେ ପୁଣି ସ୍ୱଦେଶୀ ଜ୍ଞାନକୌଶଳ, ଯେନ୍ଟାକି ବର୍ତ୍ତମାନ ତାର ମାନେ ଆମର ତାମାନେ ପ୍ରିୟ ମାନେ ପ୍ରଧାନମନ୍ତ୍ରୀ ସ୍ୱଦେଶୀ ଜ୍ଞାନକୌଶଳ ଉପରେ ମଧ୍ୟ ବେଶୀ ଧ୍ୟାନ ଦେଉଛନ୍ତି, ଆମର ମୁଖ୍ୟମନ୍ତ୍ରୀ ମଧ୍ୟ ଧ୍ୟାନ ଦେଉଛନ୍ତି। ତେଣୁ ସ୍ୱଦେଶୀ ଜ୍ଞାନକୌଶଳକୁ ନେଇକରି ଯେହେତୁ କି ଏଇଟା ତିଆରି କରାଯାଇଛି ଆଉ ଟ୍ରାନ୍ସପରେନ୍ସି ମଧ୍ୟ ଏଥିରେ ରହୁଛି ବୋଲିକିରି ମୁଁ ଭାବିବି। ମାନେ ଯାହା ମୁଁ ମେସିନ୍ଟାକୁ ବି ଦେଖିଲି, ତେଣୁ ମୁଁ ଭାବୁଛି ତାମାନେ ନିଶ୍ଚିତ ରୂପେ ଏଇଟା ଭବିଷ୍ୟତରେ ଲୋକଙ୍କ ପାଇଁ ବୋଲିକିରି ସୁବିଧା ଆଉ ଟ୍ରାନ୍ସପରେନ୍ସି ହେଇପାରିବ।
ସମ୍ପୂର୍ଣ୍ଣ ସ୍ୱଦେଶୀ ଢାଞ୍ଚାରେ ତିଆରି ହୋଇଥିବା ଏହି ଭୋଟିଂ ମେସିନ୍ ଅନେକଙ୍କୁ ଆତ୍ମନିଯୁକ୍ତି ତଥା ରୋଜଗାର ଯୋଗାଇ ଦେବାରେ ସହାୟକ ହୋଇପାରିବ। ଏହା ବ୍ୟତୀତ ସରକାର ଦେଉଥିବା ଭୋକାଲ ଫର୍ ଲୋକାଲ ସ୍ଲୋଗାନର ସଫଳ ରୂପାୟନ ମଧ୍ୟ ହୋଇପାରିବ ବୋଲି ଆଶା କରାଯାଉଛି। ସମ୍ବଲପୁରରୁ ତୁଷବନ୍ତ ଯୋଶୀଙ୍କ ରିପୋର୍ଟ, ମହକ TV news.
ମହକ ଟିଭି ନ୍ୟୁଜ୍, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.in ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ ପ୍ଲେ ଷ୍ଟୋରରୁ।